ଆଲୋଚନା କରିବା ଯେ କରୋନାକୁ କେମିତି ହରାଇବା। ଡାକ୍ତର ପି.କେ. ପଣ୍ଡା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଲକ୍ଷ୍ୟ କେବଳ ଗୋଟିଏ, ଆପଣ ମଧ୍ୟ ଭିଡ଼ିଓ ଦେଖୁଥିଲେ ଏବଂ ବହୁତ କିଛି ବାର୍ତ୍ତା ରହିଛି ମଧ୍ୟ ଏଠି, କେମିତି ରହିବା, କେମିତି କରିବା, ଦୈନନ୍ଦିନ ଜୀବନ କେମିତି କଟିବ, ଯେଉଁ ଘରେ ରହିବା କ'ଣ କରିବା, ଏସବୁ ଭିତରେ କେବଳ ଗୋଟିଏ ଲକ୍ଷ୍ୟ ଯେ କରୋନାକୁ କେମିତି ହରାଇବା। ତେବେ ବର୍ତ୍ତମାନ ଲକଡାଉନର ସମୟ ଅତ୍ୟଧିକ ସମ୍ବେଦନଶୀଳ ହେବାର ଅଛି, ତାକୁ ସହିତ କେମିତି କ'ଣ ସାର୍ କରିବା?
ଦେଖନ୍ତୁ, ମଝି ମଝିରେ ଏମିତି ଗୋଟେ ଗୋଟେ ବୁଟ୍ସ ଆସେ। ଯେମିତି ଆପଣ ଦେଖିବେ, ମାଲକାନଗିରିରେ 4 ବର୍ଷ ତଳେ ଗୋଟେ ଏନକେଫାଲାଇଟିସ୍ ଆସିଥିଲା, ଭାଇରାଲ ଡିଜିଜ୍। ତ ଭାଇରାଲ ଡିଜିଜ୍, ଭୂତାଣୁ ଜନିତ ରୋଗ ଗୁଡ଼ାକର ଗୋଟିଏ ଉପଚାର ହେଉଛି କେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ତ prevention is better than cure. ତେଣୁ ପ୍ରିଭେନ୍ସନ୍ ଆମେ କେମିତି କରିପାରିବା? ଯେହେତୁ ୟାର ପ୍ରଥମ ହେଲା ଔଷଧ ନାହିଁ, ଦ୍ୱିତୀୟ ହେଲା ଟୀକା ଅନୁସନ୍ଧାନରେ ଅଛି, ତୃତୀୟ ହେଲା ଜଣକୁ ଗୋଟେ ରୋଗ ହେଲେ ସିଏ କ'ଣ ହୁଏ, ପ୍ରଥମେ 2 ଜଣକୁ ବ୍ୟାପେ, 3 ଜଣକୁ ବ୍ୟାପେ କି 4 ଜଣକୁ ବ୍ୟାପେ। ଆପଣ ଡାଇରିଆ କୁହନ୍ତୁ, ନିମୋନିଆ କୁହନ୍ତୁ। କିନ୍ତୁ ଏଇଟା କ'ଣ ହେଉଛି, 1ରୁ 1000କୁ ଯାଉଛି, 1000ରୁ 10,000, 10,000 10 ଲକ୍ଷ। ତ ୟାର ଯେଉଁ ତୀବ୍ରତା ବ୍ୟାପିବାର, ସେଇଟା ଆମ ପାଇଁ ବହୁତ ଦୁଃଖଦାୟକ, ପୃଥିବୀର ମହାମାରୀ ରୂପରେ ନେଲାଣି। ତେଣୁ ସେଇଥିପାଇଁ ଗୋଟେ ସଚେତନତା ହେଉଛି ଆମେ କେମିତି ଆଇସୋଲେଟ୍ ହେଇକି ରହିବା ଏକ। ଦୁଇରେ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଉତ୍ତମ ନାଗରିକ ଭାବରେ ସେମାନେ ରେଜିଷ୍ଟ୍ରେସନ କରିବା ଦରକାର ଯେ ଆମେ ବାହାରୁ ଆସିଛୁ, ଆଉ ସେମାନେ କ୍ୱାରେଣ୍ଟାଇନ୍ ବା ଆଇସୋଲେସନ୍ ରହିବା ଦରକାର 14 ଦିନ ପର୍ଯ୍ୟନ୍ତ। 14 ଦିନ ପରେ ବି କେତେ ଜାଗାରେ ଦେଖାଯାଇଛି ଆଉ ଥରେ ରି ଆକ୍ଟିଭେସନ୍ ହୁଏ ଭାଇରସର। ତେଣୁ ସେଇ କ୍ଷେତ୍ରରେ ଆଉ ଥରେ ବି ଦରକାର ପଡ଼ିଲେ ତାଙ୍କର ପରୀକ୍ଷା ନିରୀକ୍ଷା କରିବା ଦରକାର। କିନ୍ତୁ ଏଇଥିପାଇଁ ଭୟଭୀତ ହେବାର କାରଣ ନାହିଁ। ପ୍ରଥମ କଥା ହେଲା, ଆପଣଙ୍କର ସାଧାରଣ ଫ୍ଲୁ, ଜ୍ୱର, ଥଣ୍ଡା, କାଶ ସାଧାରଣ ଫ୍ଲୁରେ ବି ହୁଏ। କିନ୍ତୁ ଯଦି ସାଧାରଣ ଫ୍ଲୁରୁ 7 ଦିନ କି 10 ଦିନରୁ ଅଧିକା ହେଲା କିମ୍ବା ସେମାନେ ବାହାରୁ ଆସିଥିଲେ, ତାହେଲେ ସେମାନେ ସବୁ ସ୍କ୍ରିନିଂରେ ରହିବା ଦରକାର ଆଉ ସ୍ୱଚ୍ଛତା ଉପରେ
କିନ୍ତୁ ଗତକାଲି ଯେମିତିକି ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଯେଉଁମାନେ ହସ୍ପିଟାଲରେ ଅଛନ୍ତି ବା ଥଣ୍ଡାଜନିତ ଛୋଟିଆ ମୋଟିଆ ପେସେଣ୍ଟ ମଧ୍ୟ, ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ। ତେବେ ବର୍ତ୍ତମାନ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ବର୍ତ୍ତମାନ ଆଜି ଯଦି ଜଣେ ଆକ୍ରାନ୍ତ ହେଲା, ତାହେଲେ ସେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଆବଶ୍ୟକ କି ବର୍ତ୍ତମାନ
ଆଜି ଆକ୍ରାନ୍ତ, ଦେଖନ୍ତୁ, ଆକ୍ରାନ୍ତ ହେଲା ବୋଲି ଆପଣ କେମିତି ଜାଣିବେ? ଭାଇରସ ତ ବୁଲୁଛନ୍ତି। ତେଣୁ ଆକ୍ରାନ୍ତ ହେଲା ବୋଲି କେତେବେଳେ ଜାଣିବେ? ସାଧାରଣତଃ ଜେନେରାଲି ଫ୍ଲୁ ଭଳିଆ ସିମ୍ପଟମ୍ସ ହେବ ସାଧାରଣ ଲୋକମାନଙ୍କ ପାଇଁ। ଏଇଟା ଅନ୍ୟମାନଙ୍କୁ କ'ଣ ହେଉଛି, ଯାହାର ମନେକର ଡାଇବେଟିସ୍ ଅଛି କିମ୍ବା ହାର୍ଟ ଡିଜିଜ୍ ଅଛି କିମ୍ବା କିଡନୀ ଡିଜିଜ୍, ବୃକକ ଜନିତ ସମସ୍ୟା ଅଛି କିମ୍ବା ଛୋଟ ପିଲାମାନେ ଅଛନ୍ତି ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍, ସେମାନଙ୍କୁ ଏ ଭାଇରସଟା ଆକ୍ରାନ୍ତ କରିବ। ଆଉ 100% ରୁ 85% ଲୋକଙ୍କୁ ଅନ୍ୟାନ୍ୟ ଭାଇରସ ଭଳିଆ ଆଟାକ୍ କରିକି ସେ ଅଟୋମେଟିକ୍ ପଳେଇବ, ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଥିବ। ଆଉ ଯେଉଁମାନେ ରହିଲେ 15%, 10% ଲୋକମାନଙ୍କୁ ନିମୋନିଆ ହେଲା କିମ୍ବା ସବ୍ ଏକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ହେଲା, ରେସ୍ପିରେଟରୀ ଡିଷ୍ଟ୍ରେସ୍ ହେବ, ଶ୍ୱାସକ୍ରିୟା ସଂକ୍ରମଣ ହେବ, ଥଣ୍ଡା ହେବ। ଆଉ ଯେଉଁମାନେ ଏଗୁଡ଼ାକୁ ନେଇପାରିବେନି, ଯେଉଁଟା ମୁଁ କହିଲି ଆପଣଙ୍କ ଡାଇବେଟିସ୍ କି ବହୁମୂତ୍ର ରୋଗ, ଯେଉଁଠି ରୋଗ ପ୍ରତିରୋଧକ ଶକ୍ତି କମ୍, ଜେନେରାଲି ସେମାନଙ୍କ ତାର ଏଇଟା ଭୟାବହ ରୂପ ନେବ। ସେଥିପାଇଁ ସେମାନଙ୍କୁ ଇଏ ଲାଇଫ୍ ସପୋର୍ଟ ଦରକାର ପଡ଼ିବ, ଭେଣ୍ଟିଲେଟର ଦରକାର।
ଡାକ୍ତର ପଣ୍ଡା, ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେମିତିକି ହସ୍ପିଟାଲର ଆଇସୋଲେସନ ୱାର୍ଡର ବ୍ୟବସ୍ଥା ଅଛି, ଯଦି ବର୍ତ୍ତମାନ ସମାଜ କ୍ୱାରେଣ୍ଟାଇନରେ ରହିବେ, ଅର୍ଥାତ୍ ଘରେ ଜନତା କର୍ଫ୍ୟୁ ମଧ୍ୟ ରହିବେ, ଜନତା କର୍ଫ୍ୟୁର ପାଳନ କିଭଳି ଲୋକମାନେ କରିବେ, ତାର ଅର୍ଥ କ'ଣ, ଆପଣ କିଭଳି ଦେଖୁଛନ୍ତି, ଲୋକଙ୍କୁ କ'ଣ ବୋଲି ବୁଝେଇବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଉତ୍ତମ ପଦକ୍ଷେପ। କାହିଁକିନା ଜନତା କର୍ଫ୍ୟୁ ନା, ଏଇଟା ରୋଗଟା କାହାର? ଜନତାମାନଙ୍କର ଭଲ ରହିବା ଦରକାର ନା। ତ ୟାର ତ ଔଷଧ ନାହିଁ। ଦୁଇରେ ଆଇସୋଲେସନଟା ହେଉଛି ମୂଳ ଜିନିଷ। ତେଣୁ ସେମାନେ ଘରୁ ବାହାରକୁ ଗଲେ ସେ କ'ଣ ସ୍ପ୍ରେଡ୍ ହେବ, ଯେଉଁଟା ମୁଁ ଆପଣଙ୍କୁ କହିଲି। ଏବେ କ'ଣ ଓଡ଼ିଶା ସରକାର ବି କରିଛନ୍ତି, 7 ଜଣଙ୍କରୁ ଅଧିକା ରହିବେନି ଆଉ ମଲ୍ ଫଲ୍ରେ ଲକଡାଉନ୍ ହେବ। କାହିଁକି ମାନେ ଏଇଟା ଏତେ ତୀବ୍ର ଗତିରେ ବ୍ୟାପୁଛି, କେହି ଜାଣିପାରିବେନି। ତ ଜାଣିବା ବେଳକୁ ଖାଲି ଗୋଟିଏ ଜିନିଷ ହେଉଛି, ଯେଉଁମାନେ ବାହାରୁ ଆସୁଛନ୍ତି, ଏଇଟା ତ ଓଡ଼ିଶା କି ଭାରତବର୍ଷରେ ହେଉନି, ତ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ତାଙ୍କର ତଥ୍ୟ ନ ଲୁଚେଇକି ରେଜିଷ୍ଟ୍ରେସନ କରିକି, ଏବେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଆସିଲେ, ସିଏ ବି ରେଜିଷ୍ଟ୍ରେସନ କଲେ ବାହାରୁ ଆସିକି। ତ ଏଇଟା ଗୋଟେ ଉତ୍ତମ ପଦକ୍ଷେପ। ତେଣୁ ସେମିତି ସମସ୍ତେ ନାଗରିକ ସଚେତନ ହେଇକି ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ସରକାରଙ୍କ ସ୍କ୍ରିନରେ ରହିବା 14 ଦିନ ପର୍ଯ୍ୟନ୍ତ ନିହାତି ଜରୁରୀ।
ନିଶ୍ଚିତ ଭାବେ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା, କିନ୍ତୁ ବିଭିନ୍ନ ସ୍ଥାନରେ ଏହାକୁ ନେଇ ସଚେତନତା ମଧ୍ୟ କରାଯାଉଛି। ଯେମିତିକି କିଛି ଖବର ମଧ୍ୟ ଆସୁଛି ଯେ କରୋନା ମୁକାବିଲା ପାଇଁ ଅଣ୍ଟା ନିଜେ ଭିଡୁଛନ୍ତି ଜନସାଧାରଣ।
ଏବଂ ଜନତା କର୍ଫ୍ୟୁକୁ ସଫଳ କରିବା ପାଇଁ ଜଣେ ଅନ୍ୟ ଜଣକୁ ସଚେତନ ମଧ୍ୟ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ବୌଦ୍ଧ ଏନ୍ଏସିରେ ସ୍ୱଚ୍ଛ ସାଥୀମାନେ ଏଭଳି ପ୍ରୟାସ କରିଛନ୍ତି। 11 ନମ୍ବର, 17 ନମ୍ବର ୱାର୍ଡରେ ଶଙ୍ଖ ଫୁଙ୍କି, ଲିଫଲେଟ୍ ବାଣ୍ଟି ଜନସାଧାରଣଙ୍କୁ ସଚେତନ କରିଛନ୍ତି। କିଭଳି ହାତ ଧୋଇବାକୁ ପଡ଼ିବ, କରୋନା ଲକ୍ଷଣ କ'ଣ, ଏନେଇ ଗୋଟି ଗୋଟି କରି ଲୋକଙ୍କୁ ମଧ୍ୟ ବୁଝାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବୌଦ୍ଧର ସମସ୍ତ ଗଳିକନ୍ଦି, ନାଳ ନର୍ଦ୍ଦମା, ବ୍ୟାଙ୍କ, ଏଟିଏମ୍କୁ ସଫାସୁତୁରା ରଖିବା ପାଇଁ, ଏହା ସହିତ ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଗାଇଡଲାଇନ୍ ଅକ୍ଷର ଅକ୍ଷର ପାଳିବାକୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ। ଆଲୋଚନାକୁ ଫେରିବା। ଗୋଟିଏ କଥା ହେଉଛି ଯେ କ୍ୱାରେଣ୍ଟାଇନ୍ ଅର୍ଥ ଲୋକମାନେ କିଭଳି ବୁଝିବେ ବା ଘରେ ଯେତେବେଳେ କହିବେ ଯେ ଘରେ ଗୋଟିଏ ସମୟ ରହିବେ ବା 7 ଦିନ ବର୍ତ୍ତମାନ ରହିବେ, ଗୋଟିଏ 5ଟି ଜିଲ୍ଲା ଲୋକମାନଙ୍କୁ ଏହି ଗୋଟିଏ ସୁଯୋଗ କହିପାରିବା ଆମେ କରୋନା ସହିତ ଲଢ଼ିବା ପାଇଁ, ଇଏ ଗୋଟେ ବଡ଼ ପଦକ୍ଷେପ କହିପାରିବା। ତେବେ ଘରେ କ୍ୱାରେଣ୍ଟାଇନ୍ ଅର୍ଥାତ୍ କେମିତି ରହିବେ ଜଣେ?
କ୍ୱାରେଣ୍ଟାଇନ୍ ମାନେ ଦେଖନ୍ତୁ, ଯେହେତୁ ୟାର ଔଷଧ ନାହିଁ, ଦୁଇରେ ଚିକିତ୍ସା ନାହିଁ, ତେଣୁ ସେଇ ଦୃଷ୍ଟିକୋଣରୁ ସେମାନେ ନିଜେ ଘରେ ସଫାସୁତୁରା ରଖିବେ ଘରଟାକୁ, ଆଉ ନିଜେ ଉତ୍ତମ ସୁଷମ ଖାଦ୍ୟ ଖାଇବେ, ଆଉ ବ୍ୟାୟାମ ବି କରିପାରିବେ।
ଖାଇବେ ନାହିଁ।
ହଁ, ବ୍ୟାୟାମ ବି କରିପାରିବେ। ତ ବଡିଟାକୁ ଯେମିତି, ବଡିର ଇମ୍ୟୁନିଟି ଯେମିତି ଡେଭଲପ୍ ହେବ ଆଉ ବଡି ଇମ୍ୟୁନିଟିଟା ଯେମିତି ସ୍ଥିର ରହିବ, ସେଇଟା ହେଉଛି ମୂଳ ଲକ୍ଷ୍ୟ।
ପରିବାରରେ ଅନେକ ସଦସ୍ୟ ମଧ୍ୟ ରହିଥାନ୍ତି, ତେବେ ସେମାନଙ୍କ ଭିତରେ ମଧ୍ୟ ସେ ଦୂରତା ବଜାୟ ରଖିବେ?
କାହିଁକିନା ପରିବାରରେ ବି ଆପଣ ଦେଖନ୍ତୁ, ଯଦି ମିନିମମ୍ ଆପଣଙ୍କର ମିଟରରୁ 2 ମିଟର ବା 3 ଫୁଟରୁ 6 ଫୁଟ, କାହିଁକିନା ତା ସ୍ପ୍ରେଡଟା ଇମିଡ଼ିଏଟଲି ହେବ। ଆପଣ ଆଉ ତାପରେ ଆପଣ ମନେକର କାହାକୁ କାଶ, ଜ୍ୱର, ଥଣ୍ଡା ସାଧାରଣ ହେଲେ ବି ସିଏ କମ୍ ସେ କମ୍ ମୁହଁରେ ରୁମାଲ ଦେବେ, କାହିଁକିନା ସବୁଆଡ଼େ ତ ମାସ୍କ ମିଳିବନି। ତେଣୁ ମୁହଁରେ କମ୍ ସେ କମ୍ ରୁମାଲ ଦେବେ। ରୁମାଲ ଦେଇକି ପ୍ରୋଟେକ୍ଟ କରିବେ ଯେ ଅନ୍ୟମାନେ କେମିତି ସେଇଟା ଏଫେକ୍ଟେଡ଼ ନୁହନ୍ତୁ। ତ ପ୍ରୋଟେକ୍ସନ୍ ହେଉଛି ମୂଳ ଲକ୍ଷ୍ୟ, ତା ଛଡ଼ା ଅନ୍ୟ ଆଉ ବାଟ ନାହିଁ ଆମକୁ।
କ'ଣ କ'ଣ ବ୍ୟବହାର କରିବା ଦରକାର, କ'ଣ କ'ଣ ବ୍ୟବହାର କରିବା ଦରକାର ନାହିଁ, କ'ଣ କହିବେ?
ବ୍ୟବହାର ମାନେ ଆପଣ ଦେଖନ୍ତୁ, ପ୍ରଥମଟା ହେଲା ଆପଣଙ୍କର ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଡରରେ କାଳେ ସାମାଜିକ ବାସନ୍ଦ ହେଇଯିବ। ଏବେ ଗଞ୍ଜାମରେ ଦେଖିଲେ ଗୋଟେ ପିଲା ବାହାରୁ ଆସିଲା, ସେ କିଛି ଜଣେଇଲେନି, ତ ସାମାଜିକ ବାସନ୍ଦ କାଳେ ହେଇଯିବ, କାଳେ ଆମକୁ କେହି ମାନେ ସୁଯୋଗ ଦେବେନି କୌଣସି କାମ କରିବାକୁ ଘର ଭିତରେ, ସେଇଥିପାଇଁ ସେମାନେ ଡରରେ ସେମାନେ ଲୁଚଉଛନ୍ତି। ତ ସେଇ ଦୃଷ୍ଟିକୋଣ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଇନଫର୍ମ କରିବା ଦରକାର, ରେଜିଷ୍ଟ୍ରେଟ୍ କରିବା ଦରକାର। ଆଉ ଦ୍ୱିତୀୟରେ ଯେଉଁମାନେ ଭାବିଲେ ଯେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି କିମ୍ବା ତାଙ୍କୁ ବହୁମୂତ୍ର ରୋଗ ଅଛି, ତ ସେଇ କ୍ଷେତ୍ରରେ ସେମାନେ ତାଙ୍କର ବ୍ଲଡ଼ ସୁଗର ଲେଭେଲ୍ ଚେକ୍ କରାଇବେ, HbA1c କରାଇବେ। ଯାହାର ହାର୍ଟ ଡିଜିଜ୍ ହେଲା ସେ ନିୟମିତ ଚିକିତ୍ସା କରି ଦେଖିବେ ଯେ ଯେମିତି ତାଙ୍କର ରୋଗ ପ୍ରତିରୋଧ ଶକ୍ତି ଠିକ୍ ରହିବ, ଆଉ ଔଷଧ ସେବନ କରିବେ, ଆଉ ଏଇଠୁ ଦୂରେଇ ରହିବେ।
ଆଉ ଘରେ ମଧ୍ୟ ଯଦି ରହିବେ ତାହେଲେ ଥଣ୍ଡା ପରିବେଶରେ ରହିବେ କି ନାହିଁ, ଇଏ ଗୋଟିଏ ବଡ଼ ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କାଳେ ଏସି ବ୍ୟବହାର କରିପାରିବେ ନାହିଁ। ଏସି ଉପରେ କ'ଣ କଟକଣା କାହିଁକି?
ନା, ସେମିତି ନାହିଁ। ଦେଖନ୍ତୁ, ଏଇଟା ଚାଇନାରେ ହେଲା। ଚାଇନାରେ ଯେଉଁଟା ଗୋଟେ ମୁଭମେଣ୍ଟରେ ହେଲା, କେବଳ ଥଣ୍ଡା ପରିବେଶରୁ ହେଲା, ହିମ ପ୍ରଭାବରୁ। ତ ତାପରେ କୁହାଗଲା ନା ଏଇଟା ଥଣ୍ଡାରେ ହେବ, କିନ୍ତୁ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି, ଗରମ ଥଣ୍ଡା ସହିତ କିଛି ନାହିଁ। ବର୍ତ୍ତମାନ ଅଷ୍ଟ୍ରେଲିଆରେ 35, 36 ଡିଗ୍ରୀରେ ବି ଡିଟେକ୍ଟ କେସ୍ ହେଲାଣି, ସାଉଥ କୋରିଆ ବି ଡିଟେକ୍ଟ ହେଲାଣି। ତ ସେଇ ଦୃଷ୍ଟିକୋଣରୁ ଏଇଟା ଉପରେ ରିସର୍ଚ୍ଚ ଚାଲିଛି। ଏଇଟା ଉପରେ ଏଇ ଯେଉଁ ଟେମ୍ପରେଚର, ଏଇଟା ହେଉଛି ଆନୁଷଙ୍ଗିକ, ଏଇଟା ସ୍ଥିର ନୁହଁ। ତ ସେଇ ଦୃଷ୍ଟିକୋଣରୁ ଓନ୍ଲି ସଲ୍ୟୁସନ୍ସ ହେଉଛି ଯେଉଁମାନେ ବାହାରୁ ଆସିଲେ ସେମାନେ ଇନଫର୍ମ କରିବେ, ଆଉ ଅନ୍ୟମାନେ ନିଜର ସ୍ୱଚ୍ଛତା ମେଣ୍ଟେନ୍ କରିବେ, ହାତ ଭଲକି ଧୋଇବେ, ସାବୁନରେ ଧୁଅନ୍ତୁ କି ଯଦି ଆଫୋର୍ଡେବିଲିଟି ଅଛି 75% ଆଲକୋହଲ ଯେଉଁ ସାନିଟାଇଜର ରହିଛି, 75% ଆଲକୋହଲଟା ପ୍ରୋଟେକ୍ଟ କରେ ଜେନେରାଲି। ଯେମିତି ଆମର ଆମେ କୌଣସି ଅପରେସନ୍ କଲାବେଳେ ଯେମିତି ସର୍ଜନ ମାନେ ପ୍ରଥମେ ଭଲକି ସାବୁନରେ ଧୁଅନ୍ତି, ତାପରେ ସ୍ପିରିଟ୍ ଲଗାନ୍ତି, ତ ଆଲକୋହଲଟା ହେଉଛି, ସ୍ପିରିଟ୍ଟା ହେଉଛି 100%। ତ 75%ରୁ ଅଧିକା ଯେଉଁ ଆଲକୋହଲ ଥିବ ସେଇଟା ସେମାନେ ସେଇ ସାନିଟାଇଜର ବ୍ୟବହାର କରିବାରେ ଯେଉଁମାନେ ଆଫୋର୍ଡେବଲ୍, ଯେଉଁମାନେ ଆଫୋର୍ଡ କରିପାରିବେ। ଆଉ ସାଧାରଣ ଜନତା କିଛି ନ କଲେ ହାତ ସଫା ରଖିବେ ଆଉ ଖାଲି ପାଣିରେ ମିନିମମ୍ 20 ସେକେଣ୍ଡ ଭଲ ଭାବେ ଧୋଇବେ।
ବର୍ତ୍ତମାନ ସମୟରେ ଯଦି ପରିବାର କେବଳ ଘର ଭିତରେ ହିଁ ରହିବେ, ଜଣେ ସଦସ୍ୟ ଯଦି ଜରୁରୀ କାମରେ ବାହାରକୁ ଯିବେ, ସେ ଫେରିବା ପରେ ବାକି ସଦସ୍ୟଙ୍କର କ'ଣ ଦାୟିତ୍ୱ ରହୁଛି ଏଠି?
ବାକି ଶୁଣ ଦେଖନ୍ତୁ, ସମସ୍ତଙ୍କୁ କୁହାହେଇଛି ଯେ ଏହାର ଯେହେତୁ ଔଷଧ ନାହିଁ, ବ୍ୟାପିବ ବହୁତ, ଏଇଟା ବହୁତ ରେପିଡ଼ଲି ବ୍ୟାପିବ। ତେଣୁ ସେଇ ପାଖରେ କାହା ଯେଉଁମାନେ ବାହାରୁ ଆସିଲେ ସେମାନେ ଜଣାଇବାକୁ ପଡ଼ିବ, ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ ଚେଷ୍ଟା କରିବେ ଯେ ଗହଳି ଜାଗାକୁ ନ ଯାଇକି। ଆଜିକାଲି ତ ଅନଲାଇନ୍ ସପିଂ ବି ଅଛି, ଅନଲାଇନ୍ ବି ୟୁଜ୍ କରିପାରିବେ। ତ ଯେତିକି ଚେଷ୍ଟା କରିବେ ଯେ ପ୍ରିଭେନ୍ସନ୍ କରିବା ପାଇଁ, ପ୍ରତିଷେଧକ ବ୍ୟବସ୍ଥା ହିଁ ଏକମାତ୍ର ଔଷଧ ଆଉ ଏକମାତ୍ର ଶକ୍ତି।
ହାତ ଧୋଇବା, ସ୍ୱଚ୍ଛ ରହିବା ଉପରେ ଅନେକ ମଧ୍ୟ ବର୍ତ୍ତମାନ ସବୁଠୁ ବଡ଼ ପଦକ୍ଷେପ ସେୟା।
ତେବେ ଘରେ ରହିବା ଲୋକଙ୍କ ପାଇଁ କ'ଣ ସନ୍ଦେଶ ରହିବ?
ଘରେ ରହିବା ଲୋକମାନେ ଘରେ ଯେତେବେଳେ ଯେଉଁମାନେ ରହିଲେ, ସେମାନେ ଦେଖିଲେ ତାଙ୍କୁ ମାନେ ବାହାରକୁ ଯେଉଁ ପରିବାର ଅନ୍ୟ ସଦସ୍ୟମାନେ ଯାଇଛନ୍ତି, ସେମାନେ କେମିତି ସ୍ୱଚ୍ଛ ଭାବରେ ରହିପାରିବେ, ତାଙ୍କୁ ଯେମିତି ସୁଷମ ଖାଦ୍ୟ ଦେଇପାରିବେ, ଆଉ ସେମାନେ କମ୍ ସେ କମ୍ ଦିନ ଯାକ ଭିତରେ କାମ କଲା ଭିତରେ 5ରୁ 6 ଥର ଭଲ ଭାବେ ହାତ ଧୋଇବା ଜରୁରୀ।
ବର୍ତ୍ତମାନ ଖାଇବା ପିଇବା ଉପରେ ସନ୍ଦେଶ କ'ଣ ରହିବ ବା ସୁଷମ ଖାଦ୍ୟ?
ଖାଇବା ପିଇବା ଉପରେ ଗୋଟେ ସନ୍ଦେଶ ହେଉଛି, ଆପଣଙ୍କର ବଡି ଇମ୍ୟୁନିଟି ଡେଭଲପ୍ କରିବା ପାଇଁ ଆମର ମେନଲି ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ଉପରେ ଗୁରୁତ୍ୱ ଦେବା ଜରୁରୀ ଏକ। ଆଉ ଦୁଇରେ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ତାଙ୍କର ଖାଦ୍ୟପେୟ ଉପରେ ନଜର ଦେବା ଦରକାର। ଆଉ ଦ୍ୱିତୀୟରେ, ଚତୁର୍ଥରେ ହେଲା ଆପଣ ବ୍ୟାୟାମ କରିବା ଦରକାର, କମ୍ ସେ କମ୍ ଅଧଘଣ୍ଟା ମିନିମମ୍, ବଡି ରେଜିଷ୍ଟାନ୍ସ ଡେଭଲପ୍ କରିବା ପାଇଁ। ଫ୍ରୁଟ୍ସ, ଭେଜିଟେବୁଲ୍, ଏକ୍ସରସାଇଜ, ଆଇସୋଲେସନ୍ ଆଉ ଇଏ ନିଜର ସ୍ୱଚ୍ଛତା ମେଣ୍ଟେନ୍ କରିବା, ଏଇ ଚାରି ପାଞ୍ଚଟା ପଏଣ୍ଟ ପାଇଁ ଧ୍ୟାନ ଦେବା ଜରୁରୀ।
ଯେତେବେଳେ କି ଆମେ ପନିପରିବା ଆଣୁଛେ, ତାହା ରୋଷେଇ କରି ଖିଆଯାଏ, କିନ୍ତୁ ଯେତେବେଳେ କି କେଉଁ ଫ୍ରୁଟ୍ସ ଆସୁଛି, ତାହା ସେମିତି ହିଁ ବର୍ତ୍ତମାନ ଖାଇବାକୁ ପଡ଼େ।
ଦେଖନ୍ତୁ, ଫ୍ରୁଟ୍ସ ଆପଣଙ୍କର ଫ୍ରୁଟ୍ସ ଯେଉଁଗୁଡ଼ାକ ଆସୁଛି, ତାକୁ ଭଲ ହେଇକି ଆପଣଙ୍କର ପାଣିରେ ଧୋଇବେ, କମ୍ ସେ କମ୍ 4-5 ଥର କି 6 ଥର ଭଲକି ଧୋଇବେ। ଆଉ ଯେଉଁ ଫ୍ରୁଟ୍ସ ଗୁଡ଼ାକ ଆଜିକାଲି ଦେଖନ୍ତୁ, ଫ୍ରୁଟ୍ସ ଆମର ଫ୍ରୁଟ୍ସ ନେଇ ଲୋକାଲ୍ ଆଭେଲେବଲ୍ ଫ୍ରୁଟ୍ସ ଉପରେ ଗୁରୁତ୍ୱ ଦେବେ। କାହିଁକି ମାନେ ଯେଉଁଟା ବାହାରକୁ ଆସିଲା, ସେମାନେ ଯେଉଁମାନେ ତାକୁ ବ୍ୟବହାର କରୁଛନ୍ତି, କେମିତି ଆଣୁଛନ୍ତି, କେମିତି ନେଉଛନ୍ତି, ତା ଉପରେ ଆମର ଧାରଣା କିଛି ନାହିଁ। ତ ସେମାନେ କର୍ମଚାରୀ ଲେଭେଲରେ ସେମାନେ ଯେତିକି ପାରିବେ କରିବେ। କିନ୍ତୁ ସେଇ ଦୃଷ୍ଟିକୋଣରୁ ଫ୍ରୁଟ୍ସ ଗୁଡ଼ାକ ଯେଉଁଠି ଲୋକାଲ୍ ଆଭେଲେବଲ୍ ଫ୍ରୁଟ୍ସ, ଯେଉଁଟାକି ଆପଣ ଦେଖିବେ ଆମର ସାଧାରଣତଃ କଦଳୀ ହେଲା, କଦଳୀଟା ଆପଣ ଚୋପା ଛଡ଼େଇ ଖାଇବେ। ତାପରେ ପିଜୁଳି ହେଲା, ଲୋକାଲ୍ ଆଭେଲେବଲ୍ ଅମୃତ, ଲୋକାଲ୍ ଆଭେଲେବଲ୍ ଫୁଡ୍ ଉପରେ ଗୁରୁତ୍ୱ ଦେବେ, ସେମିତିକି କଣ୍ଟାମିନେସନ୍ କମ୍ ରହିବ।
ବାହାରକୁ ଯେତେବେଳେ ଜଣେ ଯିବ, ସେତେବେଳେ ବର୍ତ୍ତମାନ ଯେତେବେଳେ କି ଗ୍ରୋସରୀ କିଣିବ, ପରିବା କିଣିବ, ସେତେବେଳେ ନୋଟ୍ର ଏକ୍ସଚେଞ୍ଜ ମଧ୍ୟ ହୁଏ। ତ ବର୍ତ୍ତମାନ ସେ କ୍ଷେତ୍ରରେ କ'ଣ ପଦକ୍ଷେପ ଦରକାର? ନୋଟ୍ରେ ତ ଭୂତାଣୁ ବ୍ୟାପି ପାରିବ।
ଦେଖନ୍ତୁ, ସେଇଥିପାଇଁ ତ ଆମର ଅନଲାଇନ୍ ସପିଂକୁ ଗୁରୁତ୍ୱ ଦିଆହେଉଛି ବର୍ତ୍ତମାନ ଏଇ ପିରିୟଡ଼ଟା, ଆଟଲିଷ୍ଟ କ୍ୱାରେଣ୍ଟାଇନ୍ ପିରିୟଡ଼ରେ। କାହିଁକିନା ନୋଟ୍ରେ ବି ଆପଣ ଯେଉଁଠି ହାତ ରଖିଲେ, ଯେଉଁଠି ଟଚ୍ ହେଲା, ସେ ଭୂତାଣୁ ଗ୍ରହଣ କରିବ। ତେଣୁ କାହାର ଭୂତାଣୁ ଅଛି, କ'ଣ ଅଛି, ଏଇଟା ଜାଣିବା ବହୁତ କଷ୍ଟକର। କାହିଁକି ମାନେ ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ ଏତିକି ଆମର ସାମଞ୍ଜସ୍ୟ ଦରକାର, ସାମର୍ଥ୍ୟ ଦରକାର, ଲ୍ୟାବରେଟରୀ ଦରକାର। ଲ୍ୟାବରେଟରୀ ବର୍ତ୍ତମାନ ବଢ଼େଇକି 71 ଲ୍ୟାବରେଟରୀ ହେଲାଣି। ତ ଏଇଟା ବ୍ୟୟ ସାପେକ୍ଷ। ଆଉ ସମସ୍ତେ ଚାହିଁବେ ଆମର ବି ହେଇଛି କି ନାହିଁ, ଗୋଟେ ଡରରେ ଯେଉଁ କୋକୁଆ ଭୟ ଡର ହେଇଛି, ତ ସେଇଠି ସମସ୍ତେ ଚାହିଁବେ ଆମର ବି ଟେଷ୍ଟ କରିବା ଦରକାର। ତେଣୁ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଓଡ଼ିଶା ସରକାର ବି ବହୁତ ଉତ୍ତମ ପଦକ୍ଷେପ ନେଇଛନ୍ତି। ଏକରେ ଲକଡାଉନ୍ କରିଛନ୍ତି, ଦୁଇରେ 7 ଡେଜ୍ ପାଇଁ କେମିତି ଚିକିତ୍ସା କରାଯିବ କ'ଣ, ସେଗୁଡ଼ାକ ପ୍ରତ୍ୟେକ ଡାକ୍ତରଖାନାରେ ଆଭେଲେବୁଲ୍ ଅଛି। ତ ଆପଣ ଏବେ ଯେଉଁ କହିଲେ ବୌଦ୍ଧ ଏରିଆରେ ଲୋକମାନଙ୍କ ଆଡ଼ୁ, ତ ଲୋକ ସଚେତନତା ହେଉଛି ବହୁତ ବଡ଼ ପଦକ୍ଷେପ। ଯେଉଁ ଲୋକ ଯଦି ସଚେତନ ହେଇକି ସବୁବେଳେ, ଆଉ ଲୋକ ଯେଉଁମାନଙ୍କର ଏଫେକ୍ଟେଡ଼ ହେଇଛନ୍ତି, ସେମାନେ ଜାଣେ କହିବା ଦରକାର ଯେ ଆମେ ବର୍ତ୍ତମାନ ଆସିଛୁ ବାହାରୁ, ଆଉ ସେଇଥିପାଇଁ ଏବେ ଯେମିତି ଇଟାଲୀରୁ ଆଣିଲେ ବାହାରୁ ଆରିକି ସାଙ୍ଗକୁ ଜୟସଲମାରରେ ରଖାହେଇଛି, ଯେଉଁଠିକି କଣ୍ଟାମିନେସନ୍ କମ୍, ମରୁଭୂମି ଏରିଆଟା। ତ ସେଇଠି ସେମାନେ ଟେଷ୍ଟ କରିବେ, ଆର୍ମି ହସ୍ପିଟାଲରେ ଟେଷ୍ଟ କରି କନଫର୍ମ କରିବେ। ତାପରେ ବି ଏମେନ୍ 14 ଡେଜ୍ ପରେ ଦେଖିବାକୁ ପଡ଼ିବ ସେ ଭୂତାଣୁର ପ୍ରକୋପ ଅଛି କି ନାହିଁ। 14 ରୁ 28 ଡେଜ୍ ବି ହେଇପାରେ, ଯଦି ଭୂତାଣୁର ପ୍ରକୋପ ଅଧିକା ଥାଇପାରେ। ତ କାହା ଦେହରେ କେମିତି ଆକ୍ଟ କରୁଛି ଆମେ ତ କହିପାରିବାନି। କାହାର ରୋଗ ପ୍ରତିରୋଧ ଶକ୍ତି ପିଲାମାନଙ୍କର କମ୍ ଅଛି, ବୁଢ଼ା ମାନେ ବୟୋଜ୍ୟେଷ୍ଠମାନଙ୍କର କମ୍ ଅଛି, କିମ୍ବା ଯେଉଁମାନେ ଅନ୍ୟ ରୋଗରେ ପୀଡ଼ିତ ଅଛନ୍ତି ତାଙ୍କର ବି। ତ ରୋଗ ପ୍ରତିରୋଧ ଶକ୍ତି ଯେଉଁଠି କମ୍, ସେଇଠି ସ୍କ୍ରିନିଂ ନିହାତି ଜରୁରୀ।
ସବୁ କ୍ଷେତ୍ରରେ ସବୁ ଲୋକଙ୍କ ପକ୍ଷରେ ତାହା ସମ୍ଭବ କି ବର୍ତ୍ତମାନ ସାନିଟାଇଜ ବ୍ୟବହାର କରିବା, ସାନିଟାଇଜର?
ନାଇଁ, ଶୁଣନ୍ତୁ,
ନା କେବଳ ସାବୁନ ବି, ଯୋଉ ବେସିକ ବାର୍ତ୍ତା, ସାବୁନର ହାତ ଧୋଇବେ?
ନା, ଦେଖନ୍ତୁ, ଏଫୋର୍ଡେବିଲିଟି ମୁଁ ତ କହିଲି ନା ଆପଣଙ୍କୁ, ଏଫୋର୍ଡେବିଲିଟି ଅଛି, ୟୁଜ୍ ସାନିଟାଇଜର। ଯଦି ଏଫୋର୍ଡେବିଲିଟି ନାହିଁ, ଭଲ ଭାବରେ ହାତକୁ ଆପଣଙ୍କର 20 ସେକେଣ୍ଡ ଖଣ୍ଡେ ଭଲ ଭାବରେ ଧୋଇବେ। ସବୁ ସେଲିବ୍ରିଟି ବି ମେସେଜ ଦେଉଛନ୍ତି ଭଲ ଭାବେ ହାତ ଧୋଇବା ପାଇଁ। ତ ଯେଉଁଠି ଆପଣଙ୍କର ଚିକିତ୍ସା ନାହିଁ, ସେଇଠି ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା ହେଉଛି ମୂଳ ମନ୍ତ୍ର।
ନା କେବଳ ହାତ ଧୋଇବାରେ ହିଁ ଅଛି ନା ବର୍ତ୍ତମାନ ପାଖାପାଖି ଯେତେବେଳେ କି 1 ମିଟରରୁ କମ୍ ଡିଷ୍ଟାନ୍ସରେ ଜଣଙ୍କ ସହିତ ମନେକର ସାକ୍ଷାତ ହେଇଗଲା, କୋଉଠି ଠିଆ ହେଇଛନ୍ତି କୋଉ ଦୋକାନରେ ଯେତେବେଳେ କି ଜିନିଷ କିଣିଲା ବେଳେ, ସେତେବେଳେ
ଦେଖନ୍ତୁ, ଆମେ ତ ଚେଷ୍ଟା କରିବେ ଯେତେ ଦୂର ଆଭଏଡ୍ କରିପାରିବେ, ଯେତେ ଦୂର ପାରିବେ, ଆଟଲିଷ୍ଟ ଡିଷ୍ଟାନ୍ସିଂ 1 ମିଟରରୁ 2 ମିଟର। ତାହେଲେ ସେଇ ତାର ଯେଉଁ ପିରିୟଡ଼ଟା ରହେ, 3ରୁ 9 ଦିନ ଭାଇରସଟା ରହେ। ଆଉ ପାଖୁଆ ହେଲେ ତାର ତୀବ୍ରତାଟା ବହୁତ। ଯେମିତି ମୁଁ କହିଲି ଆପଣଙ୍କର, କୌଣସି ରୋଗ 1, 2, 3, 3 ଜଣକୁ ହୁଏ, କିନ୍ତୁ ଏଇଟା 1ରୁ 1000କୁ ଯାଏ। ତେଣୁ ତୀବ୍ରତା ଆଉ ପ୍ରଖରତା ଦୃଷ୍ଟିକୋଣରୁ ଯେଉଁ ପିରିୟଡ଼ଟା ଅଛି 3ରୁ 9 ଡେଜ୍, ସେଥିପାଇଁ କ୍ୱାରେଣ୍ଟାଇନ୍ଟା 14 ଡେଜ୍ କରାହେଇଛି। ସେଥି ବିଷୟରେ ଲୋକ ସଚେତନ ହେଇକି ଲୋକ କନସିୟସ୍ ହେବା ଦରକାର।
ବାହାରକୁ ଥରେ ଯାଇ ଘରକୁ ଯେତେବେଳେ ପ୍ରବେଶ କରିବେ, ପୁଣି ଥରେ ପୋଷାକ ଧୋଇବା ଜରୁରୀ କି?
ପୋଷାକଟା ତ ନାହିଁ, ବାହାରୁ ଆପଣ ତ କଣ୍ଟାକ୍ଟ ବୋଲି ଜାଣିନାହାନ୍ତି ନା। ତେଣୁ ଚେଷ୍ଟା କରିବେ ନ ଯିବା ପାଇଁ ଏକ। ଆଉ ଯଦି ଗଲେ ତାହେଲେ ସ୍ୱଚ୍ଛତା ମେଣ୍ଟେନ୍ କରିବେ, ପୋଷାକ ଧୋଇବେ, ହାତ ଧୋଇବେ, ଗୋଡ଼ ଧୋଇବେ, ସବୁ ନିଜକୁ ସ୍ୱଚ୍ଛ ରଖିବାକୁ ପଡ଼ିବ କମ୍ ସେ କମ୍। କାହିଁକି ମାନେ ଆପଣ ଦେଖିବେ ଭାଇରସର ଯେଉଁ ଷ୍ଟେବିଲିଟି, ତାକୁ କ୍ଲିନଲିନେସ୍ ହେଉଛି ଗୋଟେ ପନ୍ଥା, ଯେଉଁ ପନ୍ଥାରେ କି ଆପଣ ଉନ୍ନତି କରିପାରିବେ। କାହିଁକିନା ଭ୍ୟାକ୍ସିନ୍ ନାହିଁ ନା, ଭ୍ୟାକ୍ସିନ୍ ନାହିଁ, ମେଡ଼ିସିନ ନାହିଁ। ଆଉ ଯେଉଁଗୁଡ଼ାକ ଆମେରିକାରେ ବର୍ତ୍ତମାନ କହୁଛନ୍ତି ମ୍ୟାଲେରିଆ ମେଡ଼ିସିନ ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଯେଉଁଟାକି ଆମର ଗଣ୍ଠି ବାତରେ ବ୍ୟବହାର ହୁଏ ଇମ୍ୟୁନୋସପ୍ରେସେଣ୍ଟ ହିସାବରେ, ସେଇଟା ବ୍ୟବହାର କରିବା ପାଇଁ କହୁଛି, କିନ୍ତୁ ଟ୍ରାଏଲ୍ ବେସିସ୍ରେ। ସେଇଟା ଏପର୍ଯ୍ୟନ୍ତ କନଫର୍ମେସନ୍ ହେଇନି।
ଯୋଉ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନି,
ଆମେରିକାରେ ସେମାନେ 4 ଜଣଙ୍କୁ ଟ୍ରାଏଲ୍ ନେଇଛନ୍ତି। ଆଉ କେତେ ଦୂର ହେବ ଏଇଟା ସେମାନେ କହୁଛନ୍ତି 2-3 ମାସ ପରେ ଜଣାପଡ଼ିବ। ସେତେବେଳେ ତ ଭାଇରସଟା ପଳେଇଥିବ, ତାର ତ ସର୍ଟ ଟର୍ମ ଭାଇରସ।
କିନ୍ତୁ ସେ ଭିତରେ ଆମକୁ ବହୁତ ସାରା କାମ କରିବାର ଅଛି, ବହୁତ ସାରା ଲଢ଼ିବାର ଅଛି।
ହଁ, ତେଣୁ ଗୋଟେ ବାର୍ତ୍ତା ହେଉଛି ଭାରତ ଭଳିଆ ରାଜ୍ୟ ଦେଶରେ ଗୋଟେ ହେଉଛି ସଚେତନତା, ସ୍ୱଚ୍ଛତା ଆଉ ଆଇସୋଲେସନ୍ ଆଉ କ୍ୱାରେଣ୍ଟାଇନ୍। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ କମ୍ ସେ କମ୍ ଗୋଟେ ଉନ୍ନତ ନାଗରିକ ହିସାବରେ ସେମାନେ କହିବା ଦରକାର ଯେ ଆମେ ବାହାରକୁ ଯାଇଛୁ, ଆମେ କ୍ୱାରେଣ୍ଟାଇନ୍ ରହିବୁ, ଆଉ ଏଇ ପିରିୟଡ଼ ପରେ ତାପରେ ଆମେ ଘରକୁ ଯିବୁ।
ଠିକ୍ ଅଛି। ବର୍ତ୍ତମାନ କୋଉଠି ଜବ୍ ସେକ୍ଟର ହଉ, ଅଫିସ ହଉ ବା ଘର ଭିତରେ ହଉ ବା ବାହାରକୁ ଗଲେ ହଉ, ମାସ୍କ ନା ରୁମାଲ ବାନ୍ଧିବେ, କପଡ଼ା ବାନ୍ଧିବେ, କିଏ ମାସ୍କ ବାନ୍ଧିବ, କିଏ ରୁମାଲ ବାନ୍ଧିବ ଆବଶ୍ୟକ ପଡ଼ିଲେ?
ନା, ଦେଖନ୍ତୁ, ମାସ୍କ ଜେନେରାଲି ହେଲ୍ଥ କେୟାର ପର୍ସନାଲ୍ସ, ଆପଣ ଦେଖିବେ ଡକ୍ଟର୍ସ ହେଲା, ପାରାମେଡ଼ିକାଲ ଷ୍ଟାଫ୍ ହେଲା, ଷ୍ଟାଫ୍ ନର୍ସ ହେଲା, ଫାର୍ମାସିଷ୍ଟ ହେଲା, ଯେଉଁମାନେ ସଂସ୍ପର୍ଶରେ ଆସୁଛନ୍ତି ସେମାନଙ୍କ ପାଇଁ N95 mask ଜରୁରୀ।
ସେ ବିଷୟରେ କଣ କହିବେ?
ଆଉ ରୁଟିନ୍ କେସ୍ରେ ମାସ୍କର ବ୍ୟବହାର ଜରୁରୀ ନୁହଁ। ଯେଉଁଠି ଦେଖିବେ ଯେଉଁମାନଙ୍କର ଓଲ୍ଡ ଏଜ୍ ହେଲା, କିଛି ଡିଜିଜ୍ ପ୍ରୋସେସ୍ ଅଛି, ସେମାନେ ମାସ୍କ ବ୍ୟବହାର କରିବା ଜରୁରୀ।
ଆବଦ୍ଧ କୋଠରୀ ଭିତରେ ହଉ, କୌଣସି ବଡ଼ ଅଫିସ ହଉ, ଏୟାର କଣ୍ଡିସନ ରୁମ୍ରେ ହଉ, ଯେଉଁ ଏମ୍ପ୍ଲୟି ମାନେ କାମ କରିବେ ସେମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ସେମାନଙ୍କ ପାଇଁ ସେମାନେ ଚେଷ୍ଟା କରିବେ, ଯେହେତୁ ବାଧ୍ୟ ହେଇକି ସେମାନେ ରୁହନ୍ତି, 6-7 ଜଣଠୁ ଅଧିକା ତ ଯେଉଁଠି ହେଲେ ରହିବେ, ସେଇ କ୍ଷେତ୍ରରେ ସେମାନେ ମାସ୍କ ବ୍ୟବହାର କରିବା ଜରୁରୀ।
ଯଦି ମାସ୍କ ଆଭେଲେବଲ କ୍ଷେତ୍ରରେ ନା ରୁମାଲ ବାନ୍ଧିଲେ ବି ଚଳିବ? ମାସ୍କ ବାନ୍ଧିଲେ ଗୋଟେ କଥା ଶୁଣିବାକୁ ମିଳେ ଯେ 3-4 ଘଣ୍ଟା ପରେ ମାସ୍କ ଆଇଦର ବଦଳାଇବେ ନହେଲେ
ନାଇଁ, ନାଇଁ, ଆପଣ ଦେଖନ୍ତୁ, ମୁଁ ତ କହିଲି ଆପଣ N95 mask ହେଲେ ଇଏ ୟୁଜ୍ କଲେ ତାର ଏଫେକ୍ଟ ଅଛି। ଆଉ ଯେଉଁଗୁଡ଼ାକ local made mask hardly 6 to 8 hours, 6 to 8 hours ହେଲେ ଯାଇ 3 ପରସ୍ତ ନଥାଏ, ଗୋଟେ ପରସ୍ତ ଥାଏ। ତେଣୁ ସେଇ କ୍ଷେତ୍ରରେ ସଂକ୍ରମଣଟା ଅଧିକା ହୁଏ। ତେଣୁ ଯେଉଁ ପିରିୟଡ଼ଟା ସେମାନେ ରହୁଛନ୍ତି ଅଫିସରେ, ଚେଷ୍ଟା କରିବେ 2-3ଟା ୟୁଜ୍ କରିବା।
ଆଚ୍ଛା, ଶେଷରେ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି। ଅନେକ କିଛି ଯେତେବେଳେ ଖରାପ ପିରିୟଡ଼ ଦେଇ ଜଣେ ଗତି କରେ, ଅନେକ କିଛି ଶିଖିଥାଏ ମଧ୍ୟ। କରୋନା ଭାଇରସରୁ ଅନେକ କିଛି ସ୍ୱଚ୍ଛତାର ବାର୍ତ୍ତା ତ ଆଟଲିଷ୍ଟ ସମାଜକୁ ଶିଖିବା ଦରକାର।
ଦେଖନ୍ତୁ, ଭାରତ ଗୋଟେ ଦେଶ ସବୁବେଳେ ସ୍ୱଚ୍ଛ। ଆପଣ ଦେଖିବେ, ଆପଣ ମନ୍ଦିର ଯାଉଛନ୍ତି, ଗୋଡ଼ ହାତ ଧୋଇକି ଯାଉଛନ୍ତି, ପୂଜା କଲାବେଳକୁ ବି ସ୍ୱଚ୍ଛ ଡ୍ରେସ୍ ପିନ୍ଧିକି ଯାଉଛନ୍ତି। ତ ଭାରତର ସ୍ୱଚ୍ଛ ବାର୍ତ୍ତା ପ୍ରଥମରୁ ଅଛି, ଏଇଟା ବଡ଼ ଜିନିଷ ନୁହଁ। ସେଇଟା ଅନ୍ୟମାନେ ଦେଖନ୍ତୁ, ଏବେ ବର୍ତ୍ତମାନ କ'ଣ ଆମେରିକାନ ପ୍ରେସିଡେଣ୍ଟ, ଫ୍ରାନ୍ସ ପ୍ରେସିଡେଣ୍ଟ ମିଶିଲା ବେଳେ ବି ସେମାନେ କ'ଣ କରୁଛନ୍ତି? କରମର୍ଦ୍ଦନ ନ କରିକି ନମସ୍କାର ଜଣାଉଛନ୍ତି। ତ ଭାରତର କଲଚର ହେଉଛି ଧାର୍ମିକ କଲଚର ୱିଥ୍ ସାଇଣ୍ଟିଫିକ୍ ଆପ୍ରୋଚ୍, ଯୋଉଟାକି ବିଦେଶୀମାନେ ଜାଣିନଥିଲେ। ବର୍ତ୍ତମାନ କରୋନା ଆସିଲା ପରେ ଜାଣିଲେ ଯେ ଭାରତର କଲଚରର ମହତ୍ଵ କେତେ ଆଉ ସମସ୍ତେ କାହିଁକି ନମସ୍କାର କରନ୍ତି।
ହିସାବରେ ବର୍ତ୍ତମାନ ଲୋକମାନଙ୍କୁ ମଧ୍ୟ ଅନେକ ସଚେତନ ହେବାର ଅଛି, ଏହା ସତ୍ତ୍ୱେ ମଧ୍ୟ, କାରଣ କରୋନା ସହିତ ଆମକୁ ଲଢ଼ିବାର ଅଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ପି.କେ. ପଣ୍ଡା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।